ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦିୱାଲି ଉପଲକ୍ଷେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆପଣଙ୍କ ଘର ପାଇଁ ଦୀପାବଳିରେ ହେଉ କିମ୍ବା ଅନ୍ୟ ଫେଷ୍ଟିଭାଲରେ ହେଉ, କ'ଣ କ'ଣ ଲାଇଟ୍ ସବୁ ଦରକାର ଆଉ କେମିତି ଆପଣ ଭେରାଇଟି ପାଇପାରିବେ ଆଉ ଭଲ ପ୍ରାଇସ୍ରେ ପାଇପାରିବେ ଆଉ ଲୋକେସନ୍ କ'ଣ ରହିବ, ଆଜି କଥା ହେବା। ଆମେ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ସପ୍ରେ କ'ଣ କ'ଣ ଭେରାଇଟି ରହୁଛି ଆଉ ଖାସ୍ କରି ଦୀପାବଳିରେ କ'ଣ କ'ଣ ଆପଣ ନେଇକି ଯାଇପାରିବେ। ତ ବେଶୀ ଡେରି କରିବାନି, ଆସନ୍ତୁ। ସପ୍ରେ ଜଣେ ସାର୍ ଅଛନ୍ତି ଆମ ସହିତ, ସେ ଡିଟେଲ୍ସ ଦେବେ। ସାର୍ ନମସ୍କାର, ଆପଣଙ୍କୁ ପ୍ରଥମେ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ଏସ୍ କେ ଆସି।
ଆଉ ସପ୍ର ନାଁଟା କ'ଣ?
ସେଭେନ୍ ଷ୍ଟାର୍ ଦୋକାନ।
ଆଉ ସାର୍, ଆପଣ ଯଦି ଲୋକେସନ୍ କହିବା, କେମିତି ଆସିକି ଜଣେ ପହଞ୍ଚି ପାରିବେ?
ଆମର ବାପୁଜୀ ନଗର, ପାଣି ଟାଙ୍କି ଲାଇନ୍, ସପ୍ ସେଭେନ୍ ଷ୍ଟାର୍ ଦୋକାନ ନା 142 ଆମର ପ୍ଲଟ୍ ନମ୍ବର।
ତ ଆପଣଙ୍କୁ ଡିଟେଲ୍ସ ସେୟାର କଲେ ଲୋକେସନ୍ଟା, ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି ଗୁଗୁଲ୍ ମ୍ୟାପ୍ ଜରିଆରେ ମଧ୍ୟ ଆସିପାରିବେ। ତ ଦୀପାବଳିରେ ଖାସ୍ କରି ସେଭେନ୍ ଷ୍ଟାର୍ ଲାଇଟିଂସରେ ଆପଣ ବହୁତ କିଛି ଭେରାଇଟି ଦେଖିବାକୁ ମିଳିବ। ଆଉ ଆମକୁ ସାର୍ ଏଠି କହିବେ ତାଙ୍କ ଘରେ କ'ଣ ସବୁ ରହିଛି। ତ ସାର୍, ଖାସ୍ କରି ଦୀପାବଳିରେ ଯଦି ଆମେ କହିବା, କ'ଣ କ'ଣ ସବୁ ଷ୍ଟକ୍ ଆଣିଛନ୍ତି କଷ୍ଟମରମାନଙ୍କ?
ଆମର ବେଶୀ ରହିଲା ରାଇସ୍ ଲିଚୁ, ଏଥର ଆସିନି। ଆମର ଫ୍ଲେକ୍ସିଲ୍ LED ଅଛି। ଏଇଟା ରହିଲା ଆମର ଫ୍ଲେକ୍ସିଲ୍ ଏଲ୍ଇଡ଼ିଟା, ଏଇଟା ଭଲ ଚାଲିଛି। ଆଉ 40 ଫୁଟିଆ ଅଛି। ଆଉ ତାପରେ ଆମର LED ବି ଚାଲିଛି। ଆଉ ତାପରେ ମଲ୍ଟି ସବୁ, ମଲ୍ଟି ଉପରେ ଆମର ଯେଉଁ ଆମର କହନ୍ତି ଡାଇମଣ୍ଡ ବୋଲି ଗୋଟେ ନାଁ ଅଛି, ସେଇଟା ବି ଭଲ ଚାଲିଛି। ଡାଇମଣ୍ଡ ଲିଚୁ କହିଲେ ତା ଲାଷ୍ଟିଂ ଭଲ ରହେ। ତାରଟା ଦେଉଛି, କପର ତାର ଦେଉଛି, ସେଇଟା ଲାଷ୍ଟିଂ ଭଲ ରହୁଛି। ଆଉ ସେମିତି ଦେଲେ ସୁଗାର କେନ୍ ବି ଭଲ ଚାଲିଛି। ସୁଗାର କେନ୍ ନାଁଟା ଅଛି, ସେଇଟା ଭଲ ଚାଲିଛି ଆମର।
ସାର୍, ଯଦି କହିବା ପ୍ରାଇସିଂ ଆପଣଙ୍କର ମିନିମମ୍ ଲିଚୁ ଲାଇଟ୍ ଖାସ୍ କରି ଯେଉଁ କେତେ କ'ଣ ଷ୍ଟାର୍ଟିଂ ରହୁଛି?
ଆମର 70 ଟଙ୍କାରୁ ଷ୍ଟାର୍ଟ ଅଛି। ରାଇସ୍ଟା ଆସୁଥିଲା ପ୍ରଥମେ 40 ଟଙ୍କା ଲେଖାଏଁ, 30 ଟଙ୍କା, ସେଟା ଭଲ ପଡ଼ୁନି। ଏବେ ଯେଉଁ LED ଉପରେ ଆସିଲାଣି, ସେଇଟା ଆମେ 70 ଟଙ୍କା ରଖୁଛୁ 40 ଫୁଟିଆ। ଆଉ ତାପରେ ତା ଉପରେ ଯେମିତି ରେଟ୍ ସବୁ ଅଲଗା ଅଲଗା ଅଛି। କିନ୍ତୁ ମଲ୍ଟିଟା ଆମର ରଖାହେଇଛି 200, ଲୋକ କହୁଛନ୍ତି 200, 200 ଫୁଟ ହେଉନି, ସେଇଟା 150 ଫୁଟ। 150 ଫୁଟ ସବୁ ରଖିଛୁ ଆମେ 480 ଲେଖାଏଁ ଆମେ ରେଟ୍ଟା ରଖିଛୁ।
ସାର୍, ଏ ବର୍ଷ ତ ଦିୱାଲି 2 ବର୍ଷ ପରେ ମାନେ ଲୋକ ଯାହାହେଲେ ପାଳିବେ। ଆଉ ନୂଆ ଲାଇଟ୍ ଭେରାଇଟି କ'ଣ ରହିଛି? ଯେମିତି ଆପଣଙ୍କର ଗୋଟେ ୱାଟର ସେନ୍ସର ଆମେ ଶୁଣିଥିଲୁ ଗୋଟେ କ'ଣ
ସେନ୍ସର ଗୋଟେ ଆସିଛି, ସେ ବି ଭଲ ଆମର ଚାଲିଛି।
ସେଟା କ'ଣ କେମିତି ରହୁଛି ସାର୍ ଲାଇଟ୍ଟା?
ସେଇଟା ବହୁତ ଭଲ ଲାଇଟ୍ ରହୁଛି।
ମାନେ ସିଷ୍ଟମ୍ କ'ଣ କେମିତି, ୱାଟର ସେନ୍ସରଟା କ'ଣ କେମିତି?
ସେନ୍ସରଟା ରହୁଛି ବି, ସେନ୍ସରଟାକୁ ମେନ୍ ଜଗିବାକୁ ପଡ଼ିବ। ଆଉ ସେନ୍ସରଟା ଯେଉଁ ପାଣିରେ ରହୁଛି, ସେଇଟା ଟିକେ ରିମୋଟ୍ ଦେଲେ ଠିକ୍ ଚାଲିବ ତାର। ଆଉ
ସେଇଟା ସାର୍ କ'ଣ ପ୍ରାଇସ୍ କ'ଣ ଆସିବ?
ପ୍ରାଇସ୍ଟା ସବୁ ଅଲଗା ଅଲଗା ପ୍ରାଇସ୍ ଅଛି, ତଥାପି କେଉଁ କ୍ୱାଲିଟି ନେଲେ ସେଇ ହିସାବରେ ଆମେ ରେଟ୍ଟା କହିଦେବୁ।
ଆଉ ସେ ଯେଉଁ ଷ୍ଟାର ଲାଇଟ୍, ଯେଉଁ ହ୍ୟାଙ୍ଗିଂ ଷ୍ଟାର ଲାଇଟ୍, ସେଗୁଡ଼ା କ'ଣ କେତେ ପ୍ରାଇସ୍?
ଭଲ ଆମର ରହୁଛି 370 ଲେଖାଏଁ ଦେଉଛୁ ଆମେ, କିନ୍ତୁ ମାର୍କେଟ ଏମିତି ରିଟେଲ୍ ନେଇ ବିକିବେ 420, 430 ଏମିତି ଦେବେ।
ସାର୍, ଯଦି ଜଣେ ଲଟ୍ରେ ନେଉଛି ଅଧିକା କି କ'ଣ ସାର୍ ଡିସକାଉଣ୍ଟ ଆପଣ?
ହଁ, ଡିସକାଉଣ୍ଟ ଯାହା ହେଲେ ଆମେ 400 ଲେଖାଏଁ ବିକୁଛୁ, 360 70ରେ ହେଇଯିବ।
ଆଉ ଯଦି ଜଣେ କଷ୍ଟମାଇଜ୍ କରିବାକୁ ଚାହିଁବେ ତାଙ୍କ ଘର ପାଇଁ, କେମିତି କ'ଣ ଡିଜାଇନର ଲାଇଟ୍ ଆପଣ ମାନେ ଆଭେଲେବଲ୍ କରିବେ?
ହଁ, ଆଭେଲେବଲ୍ ହେଇପାରିବ।
ଆଉ ସାର୍ଙ୍କୁ ପଚାରିଦେବା, ସାର୍ଙ୍କ ସପ୍ ବି ବହୁତ ଫେମସ୍ ଜଣାପଡ଼ୁଛି, କାରଣ ବହୁତ ସାରା ଭେରାଇଟି ରହୁଛି। ସାର୍, ଆପଣଙ୍କ ସପ୍ଟା?
ପ୍ରାୟ ସନ୍ଧ୍ୟାବେଳେ ବେଶୀ ଭଲ ଲାଗୁଛି। ଆଉ ଦିନ ଟାଇମ୍ ସେମିତି ଜଣାପଡ଼ୁନି, କିନ୍ତୁ ସନ୍ଧ୍ୟାବେଳେ ଆହୁରି ଲାଇଟ୍ ଆସୁଛି ସବୁ। ଏବେ ଟିକେ ବାତ୍ୟା ପାଇଁ ଟିକେ ଥିଲା, ଏବେ ବାତ୍ୟା ତ ଟଳିଗଲା ଶୁଣା ହେଉଛି, ଏବେ ଭଲ ବେପାର ଟିକେ ହେବ।
ସାର୍, ଆପଣଙ୍କ ସପ୍ଟା କେତେ ବର୍ଷ ହେଇଯିବ?
ଆମର ହେଇଗଲାଣି 8-9 ବର୍ଷ ହେଇଗଲାଣି ଆଉ।
ତାହେଲେ ଆପଣ ଯଦି ଖାସ୍ କରି ଦୀପାବଳି ଟାଇମ୍ରେ କିମ୍ବା ଅନ୍ୟାନ୍ୟ ଫେଷ୍ଟିଭାଲ୍ ସିଜନ୍ରେ ଯଦି ଆପଣ ଘରକୁ ସୁନ୍ଦର ଭାବରେ ସଜାଇବା ପାଇଁ ଚାହୁଁଛନ୍ତି, ଯେମିତି ଲାଇଟିଂ ଆପଣ ଖୋଜିବେ ଆପଣଙ୍କୁ ଏଇଠି ମିଳିଯିବ। ଆଉ ଆମେ ବି ଆପଣଙ୍କୁ ଏଇଠି କିଛି ଭେରାଇଟି ଅଛି, ଡିଜାଇନ୍ ଅଛି, ଆପଣ ଯେଉଁଟା ନ ବି ଶୁଣିଥିବେ ସେମିତି ସବୁ ଡିଜାଇନ୍ ଆପଣଙ୍କ ପାଇଁ ଏ ବର୍ଷ ଆଭେଲେବୁଲ୍ ହେଇଯିବ। ଆପଣ ଆସିକି ଏଇଠି ଷ୍ଟୋରରେ ଆସିକି ନିଜେ ଭିଜିଟ୍ କରନ୍ତୁ, ଆସିକି ନିଜେ ଜାଣିବେ ଆପଣ କ'ଣ ଆପଣଙ୍କ ଘର ପାଇଁ ରିକ୍ୱାରମେଣ୍ଟ ରହିଛି, କେମିତି ଲାଇଟିଂ ହେଲେ ଆପଣଙ୍କୁ ଭଲ ଲାଗିବ, ଆପଣ ଆସି ନେଇପାରିବେ। ଆଉ ବାକି ରହିଲା ସାର୍, ଆପଣଙ୍କର ଯଦି ଅଫ୍ ସିଜନ୍ ଦେଖିବେ, ଆପଣ ଆଉ କେଉଁ ସବୁ ଜିନିଷରେ ଡିଲ୍ କରୁଛନ୍ତି?
ଆମର ଅଫ୍ ସିଜନ୍ରେ ଆମର ଯେଉଁ ସବୁ ଲାଇଟ୍ ଯାଏ, ଆମର ଯେଉଁ ସର୍ଫେସ୍ ଲାଇଟ୍ ହଉ, ଆମର ବଲ୍ ଫଲ୍, ଏମିତି ତାର, ସୁଇଚ୍ ସବୁ ଯାଉଛି ଅଫ୍।
ଆଉ ସାର୍, ତ ଫେଷ୍ଟିଭାଲରେ ତ ଆପଣଙ୍କର ପୁରା ଷ୍ଟକ୍ ରହୁଛି ଲୁଚି ଫୁଚି। ଯଦି ଜଣଙ୍କର କାହାର ଫଙ୍କସନ୍ ରହୁଛି, ଘର ପାଇଁ ଲାଇଟ୍, ସେ ଆପଣଙ୍କର ମାନେ ଅଲ୍ ଟାଇମ୍ ରହୁଛି?
ନେଉଛନ୍ତି। ହଁ, ଅଲ୍ ଟାଇମ୍ ଷ୍ଟକ୍ ରହୁଛି।
ଆଉ ଏଠି ଆପଣ ଲାଇଟ୍ ଦେଖିଲେ, ସାର୍ଙ୍କର ଆଉ ଗୋଟେ ବି ଷ୍ଟକ୍ ଅଛି, ଯେଉଁଠି ଆପଣ ସେ ଷ୍ଟୋରରେ ଆପଣ ଘର ପାଇଁ ମଧ୍ୟ ଯେଉଁ ନୂଆ ଘର ତିଆରି କରୁଛନ୍ତି ସେଥିପାଇଁ ବି ବଢ଼ିଆ ବଢ଼ିଆ LED light ହଉ, ହ୍ୟାଙ୍ଗିଂ ଲାଇଟ୍ ହଉ, ୱାଲ୍ ଡେକର୍ ପାଇଁ ମଧ୍ୟ ଲାଇଟ୍ ନେଇପାରିବେ। ଆଉ ଏଠି କିଛି ଅଛି ଲାଇଟ୍, ତାଙ୍କଠୁ ବୁଝିବା କ'ଣ କେମିତି ପ୍ରାଇସ୍ ରହୁଛି। ତ ଅବିକା ଆମ ପାଖରେ କିଛି ଷ୍ଟକ୍ ଅଛି, ଆପଣଙ୍କୁ ଗୋଟିଏ ଗୋଟି କରି ପ୍ରାଇସ୍ କହିବୁ। ତ ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି, ସେ ଆପଣଙ୍କୁ ପ୍ରାଇସ୍ଟା କହିବେ। ଭାଇ, ଏ ଯେଉଁ ଲାଇଟ୍ଟା ରହୁଛି, ଏଇଟା କେଉଁ ଲାଇଟ୍ ରହିଛି?
ଏଇଟା ରହିବ ଆପଣଙ୍କର ହେଉଛି, ଏଇଟା ହେଉଛି ଆମର ରହିବ ଲେଜର ଲାଇଟ୍ଟା।
ଆର ପ୍ରାଇସ୍ କ'ଣ କେମିତି ରହୁଛି?
ଏଇଟା ଆମର 600 ଟଙ୍କା ବିକ୍ରି ହେଉଛି, କ୍ୱାଣ୍ଟିଟି ହିସାବରେ ନେବେ ଆପଣ 580 ଟଙ୍କା ଭିତରେ ଦେଇଦେଉଛୁ।
ଆଉ ଗୋଟେ ଭାଇ, ୱାଟର ସେନ୍ସର ଲାଇଟ୍ଟା ଟିକେ ଦେଖେଇ ପାରିବେ? ୱାଟର ସେନ୍ସର ଲାଇଟ୍ ଗୋଟେ ନୂଆ ଜିନିଷ ଆପଣ ଦେଖିପାରିବେ।
ଜିନିଷ ରହୁଛି, ଏଇଟା ପାଣିରେ ପକେଇଲେ ଏଇଟା ଜଳିବ।
ଦେଖନ୍ତୁ, ଦେଖାଯିବନି, ଏଇଟା ଖରା ହେଉଛି।
ପାଣିରେ ପକେଇଲା ପରେ ସେଇଟା ବ୍ୟାଟେରୀ ସିଷ୍ଟମ ନା ଚାର୍ଜିଂ ଫାର୍ଜିଂ କ'ଣ?
ପାଣିରେ ପକେଇଲା ପରେ ଜଳିବ। ଏଇଟା ବ୍ୟାଟେରୀ ସିଷ୍ଟମ୍ ରହୁଛି, ଏଇଟା ଛୋଟ ବ୍ୟାଟେରୀ ରହୁଛି ଆ ଦେହରେ।
ଭାଇ, ଆର ପ୍ରାଇସ୍ଟା କ'ଣ ରହୁଛି?
ଆମର ଏଇଟା ପର୍ ପିସ୍ 60 ଟଙ୍କା ବିକ୍ରି ହେଉଛି।
ଆଉ ଯଦି ଜଣେ ପୁରା ପ୍ୟାକେଟଟା ନେବ, ଡିସକାଉଣ୍ଟ?
ଆମର 220 ଟଙ୍କାରେ ଦିଆଯାଉଛି, 200ରେ ବି ଦିଆଯାଉଛି।
ଆଉ ଭାଇ, ଯେଉଁ ଲିଚୁ ଲାଇଟ୍ ଗୁଡ଼ା କେତେ କ'ଣ ପ୍ରାଇସ୍ଟା?
ଅଛି, 40 ଫୁଟ ଅଛି, 30 ଫୁଟ ବି ଅଛି। କିନ୍ତୁ ଏଇଟା ଫିକ୍ସେଲ୍ LED ଅଛି, ଏଇଟା 40 ଫୁଟ ରହିବ। ଏଇଟା ଯଦି ଫିକ୍ସେଲ୍ ଆପଣ ନେବେ, ଏଇଟା ଆମର ଦିଆହେଉଛି 80 ଟଙ୍କା। ଏଇଟା ଯଦି ନେଉଛନ୍ତି, ଆମର ଇଣ୍ଡିଆନ୍ ମାଲ ଅଛି ଏଇଟା। ଏଇଟା ଯଦି ନେବେ, ଆମର ଏଇଟା 80 ଟଙ୍କା ଅଛି, 15 ମିଟର, 45 ଫୁଟ ରହିବ। ଆଉ ବି ଏଠି ବି ଅଛି, ଏଇଟା 30 ଫୁଟ ରହିବ। ଏଇଟା ବି 70 ଟଙ୍କାରେ ଦିଆହେବ। ଏଠି ଅଛି ମଲ୍ଟି।
ଆଉ ଭାଇ, ଯଦି ବଡ଼ ବଡ଼ ଫ୍ଲାଟ୍ ଦେଖିବା କି ବଡ଼ ବଡ଼ 2-3 ଫ୍ଲୋର୍ ରହିଛି, ସେମିତି କିଛି ମାନେ ବଡ଼?
ସେମିତି ବଡ଼ ମାଳ ବି ଅଛି ଆମର, 200 ଫୁଟିଆ ଅଛି। ତାପରେ ଏଇଟା ଅଛି 150 ଫୁଟିଆ ବି ଅଛି। ଏଇଟା ବି 100 ଫୁଟ ବି ଏଇଟା ବି ହେବ। ଏଇଟା ଅଛି 100 ଫୁଟ ଆମର।
ଆଉ ଭାଇ, ଯେଉଁ ଦିୱାଲି ସ୍ପେଶାଲ ଯେଉଁ ହ୍ୟାଙ୍ଗିଂ ଲାଇଟ୍ ଗୁଡ଼ା, ସେଟା ସବୁ କେମିତି?
ପୁରା ଆମର ବହୁତ ଶସ୍ତା ଅଛି। ଏଇଟା ଅଛି 200 ଟଙ୍କା, ଏଇଟା 120 ଟଙ୍କା ବି ଅଛି। ଏସବୁ ଅଛି ଆଉ।
ବର୍ତ୍ତମାନ ଆମେ ଆସି ସେଭେନ୍ ଷ୍ଟାର୍ ଲାଇଟିଂସର ଆଉ ଗୋଟେ ଷ୍ଟକ୍ ୟାର୍ଡ଼ରେ ପହଞ୍ଚି ଯାଇଛୁ। ସେଠି ଆପଣଙ୍କୁ ଯେତିକି ଷ୍ଟକ୍ ଦେଖିବାକୁ ମିଳିଲା, ତାଠୁ ଆହୁରି ଲାର୍ଜ କ୍ୱାଣ୍ଟିଟିର ଏଠି ଷ୍ଟକ୍ ଦେଖିବାକୁ ମିଳିବ। କେବଳ ଦିୱାଲି ପାଇଁ ହିଁ ନୁହେଁ, ଆପଣଙ୍କ ଯଦି ନୂଆ ଘର ତିଆରି କରୁଛନ୍ତି, ସେଥିପାଇଁ ଇନଡୋର୍ ହଉ, ଆଉଟଡୋର୍ ହଉ, କଷ୍ଟମାଇଜ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣଙ୍କୁ ସବୁ ମିଳିବ। ଆଉ ସପ୍ର ଓନର୍ ଆମ ସାଙ୍ଗରେ ଅଛନ୍ତି, ଓନରଙ୍କ ସାଙ୍ଗରେ କଥା ହେବା। ସାର୍ ନମସ୍କାର, ଆପଣଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଫାର୍ଷ୍ଟ ନାଁଟା କହିଦିଅନ୍ତୁ।
ମୋ ଶେଖ ଲତିଫ ନାମ ଅଛି ମୋର। ଆଉ ଏଇ ସେଭେନ୍ ଷ୍ଟାର୍ ଲାଇଟିଂ ପ୍ରତ୍ୟେକ ଜିନିଷ ଏଠି ମିଳେ, ଯାହା ଦରକାର ସବୁ ଜିନିଷ ଏଠି ମିଳିପାରିବ। ଆଉ ଅର୍ଡ଼ର ଦେଲେ ସଙ୍ଗେ ସଙ୍ଗେ ମାଲ ପହଞ୍ଚିଯିବ।
ଆଉ ଯଦି ଜଣେ ନୂଆ ଘର ତିଆରି କରୁଛି ଆଉ ଚାହୁଁଛି ଇନଡୋରରେ କିଛି ଲାଇଟିଂ ସେଟଅପ୍ କରିବା ପାଇଁ, ଆପଣଙ୍କର ଆଭେଲେବୁଲ୍?
ଆଭେଲେବୁଲ୍, ସଦାବେଳେ ଆଭେଲେବୁଲ୍ ରହିବ।
କେବଳ ସେତିକି ନୁହଁ, ଆପଣ ଯଦି ବଡ଼ ଲଟ୍ରେ ଗୋଟେ ବଡ଼ ଘର ତିଆରି କରୁଛନ୍ତି, ସବୁ କିଛି ମିଳିଯିବ। ସାର୍, ଏଠି କଷ୍ଟମରମାନଙ୍କୁ ପ୍ରାଇସ୍ କେମିତି କ'ଣ ଡିସକାଉଣ୍ଟ ରହୁଛି ନା କେମିତି କ'ଣ ରହୁଛି?
ହଁ, ଡିସକାଉଣ୍ଟ ବି ରହୁଛି, ମାନେ କ୍ୱାଣ୍ଟିଟି ଉଠେଇଲେ ଡିସକାଉଣ୍ଟ ରହିବ।
ଆଉ ଖାସ କରି ତ ଦୀପାବଳି ଲୋକମାନେ ଟିକେ ଭିଡ଼ ଅଧିକା ରୁହେ, ଦୀପାବଳିରେ କ'ଣ ସବୁ ଷ୍ଟକ୍ କେମିତି ଭଲ ରହିଛି?
ଦୀପାବଳିରେ ଯାହା ଷ୍ଟକ୍ ରହିବା କଥା, ତାଠୁ ଅଧିକ ମାଲ ବି ଆମେ ବାହାରୁ ଆଣିକି ଉଠେଇକି ରଖୁଛୁ ଏଠି।
ତ ସାର୍, ଖାଲି ଆପଣ ସପ୍ର ଥରେ ଲୋକେସନଟା କହିଦିଅନ୍ତୁ, ଯେମିତି କଷ୍ଟମର କି ଭିଉର୍ସ ମାନେ ଆସି ପହଞ୍ଚି ପାରିବେ।
ଲୋକେସନ୍ କ'ଣ, ଏଇ ଯେ ବାପୁଜୀ ନଗର ଯେ ପାଣି ଟାଙ୍କି ରହିଛି, ପାଣି ଟାଙ୍କିଠୁ ଆସିଲା ବେଳେ 11 ନମ୍ବର ଗଳି, 11 ନମ୍ବର ଗଳିରେ ଦୋକାନଟା ରହିଛି ଆଉ।
ତ ସପ୍ର ଓନର୍ ଥିଲେ, ବହୁତ ହି ବଢ଼ିଆ ଆଗରେ ଆପଣଙ୍କୁ କହିଲେ। ଆଉ ସେ ଆପଣଙ୍କୁ ବହୁତ ଭେରାଇଟି, ଯେମିତି ଆପଣଙ୍କୁ ଲଟ୍ ଦରକାର, ଯେଉଁ ଭେରାଇଟିର ଦରକାର ମିଳିପାରିବ। କିନ୍ତୁ ଆପଣଙ୍କୁ ଥରେ ଏଠି ନିହାତି ଭିଜିଟ୍ କରିବାକୁ ପଡ଼ିବ, ତାଙ୍କ ସହିତ କଥା ହେବାକୁ ପଡ଼ିବ, ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ରହିଛି, ଆପଣଙ୍କ ଘର ପାଇଁ ଆପଣ କେମିତି କଷ୍ଟମାଇଜ୍ କରିବାକୁ ପଡ଼ିବ, ସେଇ ହିସାବରେ ଆପଣ ଲାଇଟ୍ ନେବେ। ଆଉ ଖାସ କରି ଫେଷ୍ଟିଭାଲ୍ ସିଜନ୍ ଏବେ ଆପଣଙ୍କୁ ବହୁତ ସାରା ଷ୍ଟକ୍ ମିଳିଯିବ। ତ ସପ୍ ଓନର୍ ସହିତ ବହୁତ ସାରା ଭଲ ଭାବରେ ଆମକୁ ବୁଝେଇଲେ, ସେଥିପାଇଁ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମକୁ ବହୁତ ସାରା ଟାଇମ୍ ଦେଇଥିବାରୁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେବି। ତ ଇଏ ଥିଲା ସେଭେନ୍ ଷ୍ଟାର୍ ଲାଇଟିଂସର ସପ୍ର ରିଭ୍ୟୁ ଥିଲା। ଆପଣ ନିଜେ ଆସନ୍ତୁ, ବୁଲନ୍ତୁ, ଆପଣଙ୍କୁ କ'ଣ ଦରକାର ଆପଣଙ୍କ ହିସାବରେ ଚଏସ୍ କରି ନିଅନ୍ତୁ, ଭଲ ଡିସକାଉଣ୍ଟ, ଭଲ ପ୍ରାଇସ୍ ସହିତ। ତେବେ ଆଗକୁ ଏମିତି ଆମେ ସବୁ ନୂଆ ନୂଆ ଭିଡ଼ିଓ ଆଣିବୁ, ସେଥିପାଇଁ ତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲି, ନମସ୍କାର।